ଆରେ ଆରେ, ଜଙ୍ଗଲ ଭିତରେ ଏମାନେ କିଏ? ହାତରେ ବଡ଼ ବଡ଼ ବନ୍ଧୁକ ଧରି ଦଳବଳ ହୋଇ ମାଡ଼ି ଆସୁଛନ୍ତି ଆଉ ସକାଳୁ ସକାଳୁ ଜଙ୍ଗଲ ଭିତରେ ପଶି କଣ ଖୋଜୁଛନ୍ତି? ଗଛପତ୍ର ଡାଳ କିଛିକୁ ବି ମାନୁନାହାନ୍ତି ଆଉ ଆଖି ଆଗରେ ଯାହା ପାଉଛନ୍ତି ସବୁକୁ ଏକାଠି କରି ଜାଳି ଦେଉଛନ୍ତି। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେମିତି ଚାରିଆଡ଼େ ଖେଳି ଯାଇଛି ଧୂଆଁ ଆଉ ଧୂଆଁ? ସବୁ ଗଛକୁ କେମିତି ଏକାଠି କରି ପୋଡ଼ି ପକାଉଛନ୍ତି। ଆଉ ଜଙ୍ଗଲ ଭିତରେ ଏମାନେ କିଏ? ଜଙ୍ଗଲ ଭିତରକୁ ମାଳ ମାଳ ହୋଇ ପଶି ଆସୁଛନ୍ତି ଆଉ କରୁଛନ୍ତି ଏମିତି କାମ। ତେବେ ଭିଡିଓରେ ଆପଣ ଦେଖିପାରୁଥିବେ, ଆଗରେ ଠିଆ ହୋଇଛି ପୋଲିସ, ହାତରେ ବନ୍ଧୁକ ଧରି ମାଳ ମାଳ ଗଛକୁ ପୋଡ଼ି ନଷ୍ଟ କରୁଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ କୌଣସି ସାଧାରଣ ଗଛ ନୁହେଁ। ଏହି ଗଛର ପତ୍ରକୁ ଖାଇଲେ ସବୁ ଡଙ୍କ ମୋଡ଼ି ତଳେ ପଡ଼ନ୍ତି, ନିଶାରେ ଦିନରାତି ଚୁର୍ ରୁହନ୍ତି। ଆଉ ସେଭଳି କ୍ଷତିକାରକ ଗଛକୁ ନଷ୍ଟ କରୁଛି ଏବେ ପୋଲିସ। ହଁ ଆଜ୍ଞା, ଜଙ୍ଗଲରେ ଅନାବନା ଗଛ ସହ ହୋଇଛି ଗଞ୍ଜେଇ ଚାଷ। ଏକର ଏକର ଜମିରେ ହୋଇଛି ଗଞ୍ଜେଇ ଚାଷ। ଆଉ ଗଞ୍ଜେଇ ଚାଷ ହେଉଥିବାର ଖବର ପାଇ ହଠାତ୍ ଜଙ୍ଗଲ ଭିତରକୁ ମାଡ଼ି ଆସିଥିଲା ପୋଲିସ। ଆଉ ଜଙ୍ଗଲରେ ପହଞ୍ଚି ଯାହା ଦେଖିଥିଲା ତାର ମୁଣ୍ଡ ହୋଇଥିଲା ଗୋଲ। ଜଙ୍ଗଲର ଚାରିଆଡ଼େ ଯୁଆଡ଼େ ବି ଆଖି ବୁଲାଉଥିଲା, ସବୁଆଡ଼େ ଖାଲି ଦେଖାଯାଉଥିଲା ଗଞ୍ଜେଇର ଗଛ। ଆଉ ଗଞ୍ଜେଇ ଜଙ୍ଗଲକୁ ଦେଖି ଆବାକାବା ହୋଇଥିଲା ଅବକାରୀ ବିଭାଗ। ଯୁଆଡ଼େ ଚାହୁଁଥିଲା ଖାଲି ରହିଥିଲା ଗଞ୍ଜେଇ ଗଛ। ଆଉ ଗଞ୍ଜେଇ ଗଛକୁ ଦେଖି ସେ ସବୁକୁ ଏବେ ନଷ୍ଟ କରୁଛି ଅବକାରୀ ବିଭାଗ। ଆଉ ଏଭଳି ଏକ ଖବର ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଜରାପଡ଼ା ରେଞ୍ଜ ଅନ୍ତୁଳିଆ ସେକ୍ସନ ତାବେଡା ରିଜର୍ଭ ଜଙ୍ଗଲରେ ଗଞ୍ଜେଇ ଚାଷ ହେଉଥିବା ବିଶେଷ ସୂତ୍ରରୁ ଅବକାରୀ ବିଭାଗ ଜାଣିବାକୁ ପାଇଥିଲା। ଆଉ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲା ଅବକାରୀ ବିଭାଗ ଓ ବନ ବିଭାଗର ଚଢ଼ାଉ କରି 400 ଗଞ୍ଜେଇ ଗଛକୁ ଏବେ ନଷ୍ଟ କରିଛି। ତେବେ ଏହି ଜଙ୍ଗଲରେ ପ୍ରାୟ ଗଞ୍ଜେଇ ଚାଷ 4 ଡିସିମିଲରେ କରାଯାଇଥିବାର ସୂଚନା ମିଳିଛି। ସେପଟେ ସମସ୍ତ ଗଞ୍ଜେଇ ଗଛକୁ କାଟି ନିଆଁ ଲଗାଇ ନଷ୍ଟ କରିଛି ବନ ବିଭାଗ। ତେବେ ଘଞ୍ଚ ଜଙ୍ଗଲ ଭିତରେ ଏଠି ଗଞ୍ଜେଇ ଚାଷ କିଏ କରୁଛି? ଚାଷ ଜମିରେ କେମିତି ହେଲା ଏତେ ପରିମାଣର ଗଞ୍ଜେଇ ଗଛ? କିଏ କରୁଥିଲା ଚାଷ ଆଉ କେମିତି ହେଉଥିଲା ବାହାରକୁ ଚାଲାଣ? ତାକୁ ଏବେ ଖୋଜୁଛି ଅବକାରୀ ପୋଲିସ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।